କେମିତି ରାଜ୍ୟକୁ ଫେରିବେ 5 ଲକ୍ଷ ପ୍ରବାସୀ ଓଡ଼ିଆ? କରୋନା ପାଇଁ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଏସଓପି ଜାରି କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପରିବହନ ମନ୍ତ୍ରୀଙ୍କ କହିବା କଥା, ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
କେମିତି ରାଜ୍ୟକୁ ଫେରିବେ 5 ଲକ୍ଷ ପ୍ରବାସୀ ଓଡ଼ିଆ? ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାର ଏସଓପି ଆଣିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର କହିବା କଥା, ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରୁଛନ୍ତି ସରକାର। ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ସ ଚାଲୁ ନ ହେବ, ତାହେଲେ ସେମାନଙ୍କୁ ବସ୍ରେ ଆଣିବା ଲାଗି ଚିନ୍ତା କରାଯାଉଛି। ରାଜ୍ୟ ପାଖରେ 15,000 ବସ୍ ରହିଛି, ସେଥିମଧ୍ୟରୁ 10,000 ବସ୍କୁ ବ୍ୟବହାର କରାଯାଇପାରିବ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଟ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା।
ଦୁଇ ରାଜ୍ୟ କଥା ହେଲା ପରେ କେନ୍ଦ୍ର ରାଜ୍ୟ ସାଙ୍ଗରେ ଟ୍ରେନ୍ ପାଇଁ ଆଲୋଚନା କରିପାରନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଟ୍ରେନ୍ର କରା ନଯିବ, ତାହେଲେ ବହୁତ କଷ୍ଟକର ବ୍ୟାପାର ହେବ। କାହିଁକି ବସ୍ରେ ଆସିଲା ବେଳେ ଆପଣ ହଜାରେ ଜାଗାରେ ଓହ୍ଲାଇବାକୁ ପଡ଼ିବ, କିଏ ପରିସ୍ରା ଯିବ, କିଏ କ'ଣ ପାଣି ପିଇବ। ଆମେ ବହୁତ ସଂକ୍ରମିତ ଅଞ୍ଚଳ ଦେଇକି ଯଦି ଆସିବୁ, ତାହେଲେ ଆଉ ଗୋଟେ ସମସ୍ୟା ଆମ ରାଜ୍ୟ ପାଇଁ ହେବ।
କେତେ ଲୋକ ବେଶୀ ଅଛନ୍ତି, ଯେତିକି ଏବେ ଚାଲିଛି ରେଜିଷ୍ଟ୍ରେସନ, କେତେ ଲୋକ ଟୋଟାଲ ହେଉଛନ୍ତି? ପାଖାପାଖି ଯେଉଁ 5 ଲକ୍ଷ ଲୋକ ବୋଲି ଆକଳନ କରାହେଉଛି, 5 ଲକ୍ଷକୁ ତ ବସ୍ କେତେ ବସ୍ ଦରକାର ହେବ? ଆମ ପାଖରେ ତ ପାଖାପାଖି ଆମେ 15,000 ବସ୍ ଅଛି ଆମ ପାଖରେ। ସେ ଭିତରୁ ସବୁ ବସ୍ ତ ଯିବ ନାହିଁ, 10,000 ତ ନିଶ୍ଚିତ ଭାବରେ ଯାଇପାରିବ।
ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବା ଲାଗି ବଡ଼ ନିଷ୍ପତ୍ତି ନେଇଥିଲେ ସରକାର। ସେହିଭଳି ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କ ସହ ରୋଡ୍ ଟ୍ୟାକ୍ସ ଛାଡ଼ କରିବା ନେଇ ସରକାର କଥା ହେବା ସହିତ ଦୁଇ ରାଜ୍ୟର ଦୁଇ ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମନ୍ୱୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ବସ୍ ଯୋଗେ ଫେରିବା ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ସହ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବା ଲାଗି ବ୍ୟବସ୍ଥା ହୋଇଛି।
ଶ୍ରମିକମାନଙ୍କୁ ଅଣାଯିବା ନେଇ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ନୀତି କରିବ ଏବଂ ରାଜ୍ୟ ସରକାର ସାଙ୍ଗେ ତାକୁ କୋର୍ଡିନେଟ୍ କରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅନ୍ୟଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। 30 ତାରିଖ ଭିତରେ ଗୋଟିଏ ପ୍ରିନ୍ସିପଲ୍ କରାଯିବ ଯେ କିଭଳି ଆସିବ। କିନ୍ତୁ ନୋ ଡାଉଟ୍ ଟ୍ରେନ୍ ତ ଚାଲିବ ନାହିଁ, ପ୍ଲେନ୍ ଚାଲିବ ନାହିଁ, ତେଣୁ ନୋ ଡାଉଟ୍ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଆସିବେ, କିନ୍ତୁ କେମିତି ଆସିବେ ଯୋଜନା କରାଯିବ।
ସେପଟେ କିନ୍ତୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ପ୍ରବାସୀ ଓଡ଼ିଆଙ୍କର ଫେରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ମତେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଭିଟାମାଟିକୁ ପଠାଯିବା ଉଚିତ ନୁହେଁ। ଏମିତି ହେଲେ କରୋନା ଯୁଦ୍ଧର ଅନ୍ତିମ ସମୟରେ ଦେଶର ସ୍ଥିତି ଆହୁରି ଖରାପ ହୋଇଯାଇପାରେ ବୋଲି ଯୁକ୍ତି ବାଢ଼ିଛି କେନ୍ଦ୍ର। କାରଣ କରୋନା କବଳରୁ ଦେଶର ଗାଁଗୁଡ଼ିକ ମୁକ୍ତ ରହିଛି। ତେଣୁ ଯେଉଁଠି ପ୍ରବାସୀ ରହିଛନ୍ତି, ସେହିଠାରେ ହିଁ ସେମାନଙ୍କୁ ରହିବାକୁ ପଡ଼ିବ। ଏନ୍ଜିଓମାନଙ୍କ ସହ ମିଶି ପ୍ରବାସୀ ଶ୍ରମିକଙ୍କର କଥା ବୁଝନ୍ତୁ। ଏଥିସହ ଗାଁରେ ସେମାନଙ୍କର ପରିବାର କଥା ବୁଝିବାକୁ ଚେଷ୍ଟା କରାଯାଉଛି ବୋଲି କେନ୍ଦ୍ର ଗୃହମନ୍ତ୍ରାଳୟ କହିଛି। ଏପଟେ ଓଡ଼ିଶାରେ କିନ୍ତୁ ଲକଡାଉନ ଅବଧି ଶେଷ ହେବା ପରେ ରାଜ୍ୟକୁ ଫେରିବାକୁ ଥିବା ପ୍ରବାସୀ ଶ୍ରମିକଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି। Bureau report, news 7।